ହ୍ୟାଲୋ, ନମସ୍କାର। ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ତ ଆଜି ଆମେ ଯେଉଁ ଟ୍ରେଡ଼୍ଟି ନେଇଛନ୍ତି, ସେ ଟ୍ରେଡ଼୍ଟିକୁ ଆଜି ଏକ୍ସପ୍ଲେନ୍ କରିବା। କ'ଣ ପ୍ରଫିଟ୍ ହେଇଛି, ଷ୍ଟ୍ରାଟେଜି କ'ଣ ଥିଲା, କେମିତି ଆମେ ଏକ୍ଜିକ୍ୟୁସନ୍ କରିପାରିବା ପ୍ରପରଲି, ଡାଟା ଆନାଲିସିସ୍ କରିକି, ଅପସନ୍ ଚେନ୍ ଆନାଲିସିସ୍ କରିକି ଆମେ କେମିତି ଟ୍ରେଡ଼୍କୁ ପ୍ରପରଲି ଏକ୍ଜିକ୍ୟୁସନ୍ କରିବା, ତ ସେସବୁ ଜିନିଷ ଆମେ ଆଜି ଜାଣିବା। ତ ଆସନ୍ତୁ ଦେଖିବା ପ୍ରପରଲି ଆମେ ଅର୍ଡ଼ର କେଉଁ ଟାଇମ୍ରେ ନେଇଥିଲେ। ଟାଇମିଂ ଯଦି ଆମେ ଦେଖିବା, 9:16, 9:16ରେ ଆମେ ଟ୍ରେଡ଼ିଂକୁ ଏକ୍ଜିକ୍ୟୁଟ୍ କରିଥିଲେ ଆଉ ଯାହାକୁ ଆମେ ପ୍ରଫିଟ୍ ବୁକ୍ କରିଥିଲେ 9:30ରେ। ଆପଣ ଦେଖିପାରିବେ, ଲଗଭଗ 11,715 ଟଙ୍କାର ପ୍ରଫିଟ୍ ଗୋଟେ ଆକାଉଣ୍ଟରେ। ଆଉ ଗୋଟେ ଆକାଉଣ୍ଟକୁ ଯଦି ଆମେ ଯିବା, ଆଉ ଗୋଟେ ଆକାଉଣ୍ଟରେ ପ୍ରଫିଟ୍ 9,000 ଟଙ୍କା, 9,000 ଟଙ୍କାର ପ୍ରଫିଟ୍ ହେଇଛି। ତ ପ୍ରଫିଟ୍ ଅଲୱେଜ୍ ସେକେଣ୍ଡାରୀ ହେବା ଉଚିତ, କାହିଁକିନା ଆପଣ ଯେତେବେଳେ କୌଣସି କାମରେ ସମୟ ଦେଇଛନ୍ତି, ଆପଣ ନିହାତି କିଛି ନା କିଛି ଅର୍ନ କରିବେ। ତ ଆଜିର ଷ୍ଟ୍ରାଟେଜି ଥିଲା, ଆମେ ଜାଣିଛନ୍ତି କି ଅନଗୋଇଂ ୱାର୍ ଚାଲିଛି, ୱାର୍ଲଡ଼ରେ ଅନସର୍ଟନିଟି ଅଛି, ତ ମାର୍କେଟ ବି ପ୍ୟାନିକ୍ ସିନାରିଓ ଅଛି। ଆମେ ଯେତେବେଳେ ଦେଖିବା, SGX ନିଫ୍ଟିକୁ ଦେଖିବା, per day gap down opening ହେଉଛି, ପ୍ରଫିଟ୍ ବୁକିଂ ହେଉଛି, FII profit book କରୁଛନ୍ତି। ମ୍ୟାକ୍ସିମମ୍ ପ୍ରଫିଟ୍ ଟିଲ୍ ସେମାନେ, ମୁଁ ଯଦି କହିବି ଠିକ୍ସେ ଯଦି କହିବି, ଅକ୍ଟୋବର ମାସରୁ ଟିଲ୍ ନାଉ ପ୍ରଫିଟ୍ ବୁକିଂ ଚାଲିଛି। ତ ଟ୍ରେଡ଼ିଂ ଏମିତି ଗୋଟେ ପ୍ରଫେସନ୍, ଆପଣ ଯଦି ଠିକ୍ ସେ ଆନାଲିସିସ୍ କରିବେ, ଠିକ୍ ସେ ଆଜମ୍ପସନ୍ କରିବେ, ଆପଣଙ୍କର ଡାଟା ରିଡ଼ିଂ କାପାବିଲିଟି ଅଛି, ଅପସନ୍ ଚେନ୍ ଆପଣ ରିଡ଼୍ କରିପାରିବେ। ଦେଖନ୍ତୁ, ଏଇଟା ହେଲା ଅପସନ୍ ଚେନ୍, ଯେଉଁଟାକି ସେନ୍ସିବୁଲ୍ର ଅପସନ୍ ଚେନ୍। ଏଇଠି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଓପନ୍ ଇଣ୍ଟରେଷ୍ଟ ଦେଖିତେ ପଡ଼ିବ, ଡାଟାକୁ ଇଣ୍ଟରପ୍ରିଟ୍ କରିବେ, ଓପନ୍ ଇଣ୍ଟରେଷ୍ଟ ଦେଖିବେ, ଚେଞ୍ଜ ଇନ୍ ଓପନ୍ ଇଣ୍ଟରେଷ୍ଟ ଦେଖିବେ, ଭଲ୍ୟୁମ୍ ଦେଖିବେ, ବହୁତ ସାରା ଆପଣଙ୍କୁ ଡାଟାକୁ ଆନାଲିସିସ୍ କରିବା ପାଇଁ ପଡ଼ିବ। ତ ଆଜିର ଟ୍ରେଡ଼୍ଟି ଯେଉଁ ଆମେ ନେଇଥିଲେ 9:15, 9:16 ଭିତରେ ଥିଲା, ଟାଇମିଂ ଥିଲା। ତ 9:16ରେ ମାର୍କେଟର କ'ଣ ସିନାରିଓ ଥିଲା ଯଦି ଆମେ ଦେଖିବା ପାଇଁ ଯିବା, ତ 9:16ରେ ମାର୍କେଟ ଗ୍ୟାପ୍ ଡାଉନ୍ ଓପନିଂ ହେଇଥିଲା। ଆପଣ ଦେଖିପାରୁଥିବେ, ମାର୍କେଟ ସ୍ଲାଇଟଲି ରିକଭର କରୁଛି। ଆମେ 15 ମିନିଟ୍ର କ୍ୟାଣ୍ଡେଲକୁ ଯିବା। 15 ମିନିଟ୍ କ୍ୟାଣ୍ଡେଲରେ ଯଦି ଆମେ ଦେଖିବା, ଆମେ ନେଇଥିଲେ 9:15, 9:15, 9:16ରେ, 9:16ରେ ଗୋଟେ କ୍ୟାଣ୍ଡେଲ୍ ଯେଉଁଟା ଦେଖନ୍ତୁ, ହେଭି ସେଲିଂ ହେଇଥିଲା। ତ heavy selling with option chain analysis କରିକି ଟ୍ରେଡ଼୍ଟିକୁ ଏକ୍ଜିକ୍ୟୁଟ୍ କରାଯାଇଥିଲା, ଯେଉଁଟାକି ପ୍ରଫିଟ୍ ବୁକିଂ ହେଇଥିଲା ଆପଣଙ୍କର 9:30ରେ। 9:30ରେ ମୁଁ ପ୍ରଫିଟ୍କୁ ବୁକ୍ କରିଦେଇଥିଲି ବୋଥ୍ ଆକାଉଣ୍ଟରେ। ଯଦି ଆପଣ ଦେଖିବେ, ଅପଷ୍ଟକ୍ସରେ ବି ଆପଣ ଦେଖିବେ, ଏଇ ଟ୍ରେଡ଼୍ଟା ମୁଁ 9:46ରେ ନେଇଥିଲି, ଯେଉଁଟାର ପ୍ରଫିଟ୍ ବୁକିଂ ହେଇଥିଲା 10ଟା 12 ମିନିଟ୍, 10ଟା 12 AMରେ। ଏଇଠି ଆପଣ ଦେଖିପାରୁଥିବେ, 10ଟା 12ରେ ମୁଁ ପ୍ରଫିଟ୍ ବୁକିଂ କରିଥିଲି। ତ ଟ୍ରେଡ଼୍ ନେବାର ଲଜିକ୍ କ'ଣ ଥିଲା? ଯେତେବେଳେ ବି ଆମେ ଟ୍ରେଡ଼ିଂ କରିବା, କିଛିଟା ଲଜିକ୍ ଆମର ନିହାତି ଇମ୍ପୋର୍ଟାଣ୍ଟ, କାହିଁକି ନା ୱିଦାଉଟ୍ ଲଜିକ୍ରେ ଆପଣ ଗେମ୍ବଲିଂ ଛଡ଼ା ପ୍ରଫିଟ୍ ବୁକିଂ କରିପାରିବେ ନାହିଁ। ଆପଣ ଷ୍ଟକ୍ ମାର୍କେଟରେ ଆସିଛନ୍ତି ମାନେ ଆପଣଙ୍କୁ ପ୍ରତ୍ୟେକ ଟ୍ରେଡ଼ର ପଛରେ ଲଜିକ୍ ନିହାତି ରହିବାର ଅଛି। ତ ଏଇଠି ଆମର ଯଦି ଆମେ ଲଜିକ୍ ଦେଖିବା, SGX ନିଫ୍ଟିକୁ ମୁଁ ସବୁବେଳେ ଟ୍ରାକ୍ କରେ। SGX Nifty ବୋଧହୁଏ ଆମର ମାର୍କେଟକୁ ଟୋଟାଲି ଫଲୋ ନ କରୁଥାଏ, ତଥାପି कहीं ନା कहीं ଆପଣଙ୍କୁ ଗ୍ୟାପ୍ ଡାଉନ୍ ଆଉ ଗ୍ୟାପ୍ ଅପ୍ର ସିନାରିଓ ସେ ଆପଣଙ୍କୁ ବତେଇ ଦେଇପାରିବ। ତ ଆଜି ମାର୍କେଟରେ ଗ୍ୟାପ୍ ଡାଉନ୍ ଓପନିଂ ହେଲା। ଓପନିଂ ହେଲା ପରେ ଆପଣମାନେ ଯଦି ନୋଟିସ୍ କରିବେ, ଏହାର ଯେଉଁଟା ସପୋର୍ଟ ଥିଲା, ଯେଉଁଟା ମ୍ୟାକ୍ସିମମ୍ ସପୋର୍ଟ ଜୋନ୍ଟା ଥିଲା, ସେ ସପୋର୍ଟଟା ବ୍ରେକ୍ ହେଇକି କ'ଣ ହେଲା ନା ତା ପାଇଁ ଗୋଟେ ରେଜିଷ୍ଟାନ୍ସ ଆକ୍ଟ କଲା। ଯଦି ଆପଣ ଏଠି ଦେଖିପାରୁଥିବେ, ଆଉ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସ କ'ଣ ଆପଣ ଜାଣିଥିବେ। ତ ମୋତେ कहीं ନା कहीं ଲାଗିଲା। ଆଉ ଅପସନ୍ ଚେନ୍ ଡାଟା ଯଦି ଆମେ ଦେଖିବା, ଅପସନ୍ ଚେନ୍ ଡାଟାରେ 16,600ର କଲ୍ ଅପସନ୍ଟା ମୁଁ ସେଲ୍ କରିଥିଲି। ଗୋଟେ ଆକାଉଣ୍ଟରେ 16,600ର କଲ୍ ଅପସନ୍ଟା ମୁଁ ସେଲ୍ କରିଥିଲି, ଯେଉଁଠିକି ଓପନ୍ ଇଣ୍ଟରେଷ୍ଟ ହାଏଷ୍ଟ ଥିଲା। ଯଦି ଆପଣ ଏଠି ଦେଖିପାରୁଥିବେ, 18,000 18,40,000, 18,40,000ର କ'ଣ ହେଇଛି ନା ଟୋଟାଲ୍ ଓପନ୍ ଇଣ୍ଟରେଷ୍ଟ କ୍ରିଏଟ୍ ହେଇଛି, ଯେଉଁଟାକି ଆଜି ଏବେ ଯାଏଁ, ଯେତେବେଳେ ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି 2ଟା ବେଳେ, ତ 2 ଲକ୍ଷ ଫ୍ରେଶ୍ ଆଡ଼୍ ହେଇଛନ୍ତି, ସେଲର୍ ଆଡ଼୍ ହେଇଛନ୍ତି। ତ ସେତେବେଳେ ଯେତେବେଳେ ମୁଁ ଟ୍ରେଡ଼୍ ନେଇଥିଲି, ସେତେବେଳେ ମ୍ୟାକ୍ସିମମ୍ ଓପନ୍ ଇଣ୍ଟରେଷ୍ଟ 16,500ରେ ଥିଲା। ତ ମୁଁ 100 ପଏଣ୍ଟର ବଫର୍ ନିଏ, 100ରୁ 200 ପଏଣ୍ଟର ବଫର୍ ନିଏ। ଆଉ ଡେଲ୍ଟା ମୁଁ ଯେତେବେଳେ ବି ଟ୍ରେଡ଼୍ କରେ, ଡେଲ୍ଟା ମୋର 30ରୁ 40 ଭିତରେ ରୁହେ। ତ ଡେଲ୍ଟା କ'ଣ, ଏସବୁ ଆମେ ଧୀରେ ଧୀରେ ଜାଣିବା। ତ ମୋ ଟ୍ରେଡ଼ର ଲଜିକ୍ ଆଜି ଥିଲା କି ଗ୍ୟାପ୍ ଡାଉନ୍ ଓପନିଂ, ଆଉ ତାପରେ କ'ଣ ହେଲା ନା ଆପଣଙ୍କର ଯେଉଁଟା ସପୋର୍ଟ ଆକ୍ଟ କରୁଥିଲା, ସେଇଟା ହେଇଗଲା ରେଜିଷ୍ଟାନ୍ସ। ଠିକ୍ ଅଛି। ଯଦି ଆମେ ଏଠି ଦେଖିବା, ଏଇ ଯେଉଁ ସପୋର୍ଟ ଆମେ ଯେଉଁଟା କରିଥିଲେ, ସେ support act like a resistance। ଠିକ୍ ଅଛି। ତ ମାର୍କେଟ ଏବେ ଦେଖୁଛନ୍ତି ଆପଣ, ଲାଇଭ୍ ଦେଖିପାରୁଥିବେ, ମାର୍କେଟ ଚାଲିଛି। ତ ଆମେ ପ୍ରଫିଟ୍ ବୁକିଂ କରିଦେଇଛୁ। ତ ପ୍ରଫିଟ୍କୁ ସେକେଣ୍ଡ ଟାଇମ୍ ଆମକୁ ଟ୍ରେଡ଼୍ ମୋତେ ଚାନ୍ସ ନ ମିଳିବାରୁ ମୁଁ ଟ୍ରେଡ଼୍ ନେଇନି। ତ ଆଜିର ଟୋଟାଲ୍ ପ୍ରଫିଟ୍ ଯଦି ଆମେ ଦେଖିବା, ଗୋଟେ ଆକାଉଣ୍ଟରେ 9,000, ଆଉ ଗୋଟେ ଆକାଉଣ୍ଟ ଯଦି ଦେଖିବା, ଆଉ ଗୋଟେ ଆକାଉଣ୍ଟରେ 11,700। ତ कहीं ना कहीं 21,000 ପାଖାପାଖି ପ୍ରଫିଟ୍ ହେଇଛି। ତ ପ୍ରଫିଟ୍ କିଛି ମାଇନେ ରଖେନି, ଯଦି ଆପଣ ଟ୍ରେଡ଼୍ ଏକ୍ଜିକ୍ୟୁଟ୍ ଠିକ୍ସେ କରିପାରୁଥିବେ, ପ୍ରପର୍ ଷ୍ଟପ୍ ଲସ୍ ଆଉ ଏକ୍ଜିଟ୍ ପଏଣ୍ଟ ଜାଣିଛନ୍ତି, ତ ଆପଣଙ୍କୁ ପ୍ରଫିଟ୍ ହେବାରୁ କେହି ଅଟକେଇ ପାରିବେନି। ତ ମୁଁ ଏତିକି ଆପଣଙ୍କୁ କହିବି, ଏଇଟା ମୋର ଫାଷ୍ଟ ଭିଡ଼ିଓ, ଆପଣମାନଙ୍କୁ ଭଲ ଲାଗିଥାଇପାରେ। ଆଉ କିଛି ଯଦି ମୋ ତରଫରୁ ଆଡ଼୍ କରିବି, କିଛିଟା ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଟ୍ରାଏ କରିବି ଏବେ ପର୍ ଡେ ଯାହା ବି ଟ୍ରେଡ଼୍ ହେବ, ପ୍ରଫିଟ୍ ହେଉ ଲସ୍ ହେଉ, ମୁଁ ଆପଣମାନଙ୍କୁ ଶିଖାଇବା ପାଇଁ ପର୍ ଡେ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ଚେଷ୍ଟା କରିବି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ତ ଏତିକି କହି ଆଜିର ଟ୍ରେଡ଼୍ଟିକୁ ଆମେ କ୍ଲୋଜ୍ କରିବା। ଆଜି ଗୋଟେ ପଜିଟିଭ୍ ଡେରେ କ୍ଲୋଜ୍ ହେଇଛି। Thank you, ନମସ୍କାର,